+2 ଫର୍ମ ଫିଲ୍ଅପ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେ ଡକୁମେଣ୍ଟ ଗୁଡ଼ାକ ଦେଖିଦିଅ ପିଲାମାନେ। +2 ଫର୍ମ ଫିଲ୍ଅପ୍ ପାଇଁ ପ୍ରଥମେ ତ ନିଜର କଲେଜ ଆଇଡେଣ୍ଟି କାର୍ଡ଼ ନେବ। କଲେଜ ଆଇଡେଣ୍ଟିଟି କାର୍ଡ଼, ଯେଉଁମାନଙ୍କର ରେଗୁଲାର ପିଲାମାନେ, ସେମାନେ ଆଇଡେଣ୍ଟିଟି କାର୍ଡ଼ ନେବ। ଦ୍ୱିତୀୟତଃ 10th pass ଯେଉଁଟାକି ଅରିଜିନାଲ ବୋର୍ଡ଼ ସାର୍ଟିଫିକେଟ୍ ନେବ। 10th pass board certificate ଆଉ ମାର୍କସିଟ୍ ନେବ। ଏଇ ଦୁଇଟାର ସେଲ୍ଫ ଆଟେଷ୍ଟେଡ୍ କପି ନେବ। Self attested copy, okay. Self attested ମାନେ ଆଟେଷ୍ଟେଡ୍ କରିଦେବ ବା ଜେରକ୍ସ କରିଦେବ। ଜେରକ୍ସ କଲା ପରେ ନିଜେ ସିଗ୍ନେଚର କରିବ, ଠିକ୍ ଅଛି। ତାକୁ କୁହନ୍ତି ସେଲ୍ଫ ଆଟେଷ୍ଟେଡ୍ ଫଟୋକପି। କାହାର ନା 10thର ଅରିଜିନାଲ ବୋର୍ଡ଼ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଓକେ, ଏଇ ଦୁଇଟା। ତାପରେ CHSE original CHSE registration card ତୁମମାନେ ପାଇଯାଇଥିବ। ଯେଉଁମାନେ ପାଇନାହାନ୍ତି, କଲେଜରୁ ସଂଗ୍ରହ କରିବେ। CHSE registration card, okay, with self attested photocopy। ତେଣୁ ତାର ଜେରକ୍ସ କରିବେ ଏବଂ ଜେରକ୍ସ କରିସାରିଲା ପରେ ତାକୁ ସେଲ୍ଫ ଆଟେଷ୍ଟେଡ୍ ମାନେ ନିଜର ସିଗ୍ନେଚର ଦେବେ। ତାପରେ ଦୁଇଟା ନମ୍ବର ଫଟୋ ଯଦି ଉଠେଇ ନାହାନ୍ତି, ଆଜି ଉଠେଇ ଦିଅନ୍ତୁ। ଦୁଇଟା କ'ଣ photo, recent passport size photo ଉଠେଇବେ, କଲର୍ଡ଼ ଫଟୋଗ୍ରାଫ। ମନେ ରଖନ୍ତୁ, କଲର୍ଡ଼ ଫଟୋଗ୍ରାଫ। ଏ କଲେଜର ଡ୍ରେସ୍ ପିନ୍ଧିବେନି, କଲର୍ଡ଼ ଫଟୋଗ୍ରାଫ ଦୁଇଟା ମାଗିଛନ୍ତି। ଏଇଟା ସିଏଚ୍ଏସ୍ସିର ଚିଠି ଦେଖନ୍ତୁ। ତାପରେ ଆଡ଼ମିଟ୍ କାର୍ଡ଼, ତୁମର admit card of the previous examination, ex regular ପିଲାମାନଙ୍କ ପାଇଁ। ଏକ୍ସ ରେଗୁଲାର ପିଲାମାନେ ତାଙ୍କର ଆଡ଼ମିଟ୍ କାର୍ଡ଼, ପୂର୍ବ ଏକ୍ଜାମ୍ର ଯେଉଁ ଆଡ଼ମିଟ୍ କାର୍ଡ଼ ରଖିଥିବେ, ତାକୁ ନେଇକି ଯିବେ ଏବଂ ପୂର୍ବ ଯେତିକି ଫେଲ୍ଡ ମାର୍କ ଅଛି, ଫେଲ୍ ଯେଉଁଥିରେ ହେଇଛନ୍ତି, ସେଗୁଡ଼ିକ ନେଇକି ଯିବେ। ଓକେ, କମ୍ପାର୍ଟମେଣ୍ଟ ପିଲାମାନେ ମଧ୍ୟ କେଉଁଠି ଫେଲ୍ ମାର୍କସିଟ୍ ନେଇକି ଯିବେ, ସେଗୁଡ଼ାକ ଜେରକ୍ସ କରିକି ନେଇକି ଯିବେ। Okay, all original failed marksheet to be return to the students। ସେମାନେ କ'ଣ କରିବେ ନା ଫେଲ୍ ମାର୍କସିଟ୍ ତୁମକୁ ରିଟର୍ନ କରିଦେବେ। ମନେ ରଖିବେ, ସେ ଫେଲ୍ ମାର୍କସିଟ୍ ଗୁଡ଼ିକ ଦେଖିକି ରିଟର୍ନ କରିଦେବେ, ନହେଲେ କଲେଜରେ ରଖିବେନି, କାହିଁକିନା ନେକ୍ସଟ ଇୟରକୁ ପୁଣି ଯଦି ଫେଲିୟର ହୁଅନ୍ତି, ତାହେଲେ ଦରକାର ପଡ଼ିବ। ତାପରେ self attested photocopy of readmission receipt। ଏଇଟା ରେଗୁଲାର ପିଲାମାନଙ୍କ ପାଇଁ। ରେଗୁଲାର ପିଲାମାନେ ଯେଉଁ ରିଆଡ଼ମିସନ୍ କରିଛନ୍ତି, ତାର ରିସିପ୍ଟ ନେବେ। ଓକେ, ତେଣୁ ଫ୍ରେଶ୍ କରେସ୍ପଣ୍ଡେନ୍ସ କୋର୍ସ ମଧ୍ୟ କରିଛନ୍ତି, ତାର ରିସିପ୍ଟ ମାନେ ରିଆଡ଼ମିସନ୍ ରିସିପ୍ଟ ନେଇକି ଯିବେ। ତେଣୁ ଏତିକି ଡକୁମେଣ୍ଟ ତୁମର ଦରକାର। ମନେ ରଖ, ଗୋଟେ ଗୋଟେ କଥା ବୁଝେଇଦେଲି ଡକୁମେଣ୍ଟ କ'ଣ କ'ଣ ଦରକାର। ତେଣୁ ସମସ୍ତଙ୍କୁ ସେୟାର କରିବ ଭିଡ଼ିଓଟି, ସମସ୍ତେ ଏମିତି ଲାଭବାନ ହେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.